ଅପରାହ୍ନ 3ଟାରେ ହେବ ନିର୍ବାଚନ ତାରିଖ ଘୋଷଣା। ପ୍ରେସମିଟ୍ କରି ତାରିଖ ଘୋଷଣା କରିବେ ନିର୍ବାଚନ କମିଶନ ପୋଲ୍ ପ୍ୟାନେଲ ମୁଖ୍ୟ ରାଜୀବ କୁମାର। ତାରିଖ ଘୋଷଣା ନେଇ ଏକ୍ସରେ ଭାରତୀୟ ନିର୍ବାଚନ କମିଶନ ପକ୍ଷରୁ ଏ ସୂଚନା ଦିଆଯାଇଛି। ସାଧା ନିର୍ବାଚନ ସହ କିଛି ରାଜ୍ୟର ବିଧାନସଭା ନିର୍ବାଚନ ନେଇ ହୋଇପାରେ ତାରିଖ ଘୋଷଣା। ଅରୁଣାଚଳ ପ୍ରଦେଶ, ଆନ୍ଧ୍ରପ୍ରଦେଶ, ଓଡ଼ିଶା ଓ ସିକିମ୍ ହେବ ବିଧାନସଭା ନିର୍ବାଚନ। ଜମ୍ମୁ କାଶ୍ମୀର ନିର୍ବାଚନ ନେଇ ମଧ୍ୟ ହୋଇପାରେ ତାରିଖ ଘୋଷଣା। ଏକାଧିକ ପର୍ଯ୍ୟାୟରେ ଅନୁଷ୍ଠିତ ହୋଇପାରେ ଦେଶର ସାଧାରଣ ନିର୍ବାଚନ। ଚଳିତ ଥର 7ରୁ 8 ପର୍ଯ୍ୟାୟରେ ହୋଇପାରେ ସାଧାରଣ ନିର୍ବାଚନ। ସେପଟେ ଓଡ଼ିଶାରେ ଚାଲିଥିବା ମେଣ୍ଟ ଭାଗବଣ୍ଟା ନେଇ ଆଉ କିଛି ସମୟ ମଧ୍ୟରେ ଆସିପାରେ ବଡ଼ ଘୋଷଣା। ଅମିତ ଶାହାଙ୍କ ଉପସ୍ଥିତିରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଘରେ ଏ ମେଣ୍ଟ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ସରିଛି। ଏନେଇ ରାଜ୍ୟ ବିଜେପି ନେତୃତ୍ୱଙ୍କୁ ମଧ୍ୟ ସମସ୍ତ କଥା ଜଣାଇ ଦିଆଯାଇଛି। ବିଜେଡି ନେତାଙ୍କ କହିବା ମୁତାବକ, ବିଜେପି କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେଇଛନ୍ତି। ତେବେ ମେଣ୍ଟ ହେଲେ କିଏ କେଉଁଠାରୁ ଲଢ଼ିବ, ଏହାକୁ ନେଇ ଆରମ୍ଭ ହୋଇଛି ତର୍ଜମା। ଯାହା ଶୁଣାଯାଉଛି, ଧର୍ମେନ୍ଦ୍ର ପ୍ରଧାନ କହିବା ମୁତାବକ ଡିଲ୍ ହୋଇଛି, ଯେଉଁ ଡିଲ୍ରେ ମନମୋହନ ଓ ଅପରାଜିତାଙ୍କ କଥା କାଟ ଖାଇଛି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।